ଖରାଦିନେ ବାତ୍ୟା ଚର୍ଚ୍ଚା, ଆଇଏମ୍ଡିର ଆକଳନ ପରେ ସତର୍କତା ଜାରି ହୋଇଛି। ତେବେ ସତରେ କ'ଣ ବାତ୍ୟା ହେବ? ଯଦି ହୁଏ କେଉଁଠି ପ୍ରଭାବ ପକାଇବ? ଓଡ଼ିଶା ପ୍ରତି ବିପଦ ଅଛି କି? ଏହାକୁ ନେଇ ଏବେ ସବୁଠି ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ଏହାରି ଭିତରେ ବାତ୍ୟାର ନାମକରଣ ବି ହୋଇଛି। ବଙ୍ଗୋପସାଗରରେ ଯଦି ବାତ୍ୟା ହୁଏ ତେବେ କ'ଣ ରହିବ ତାର ନାମ? କାହିଁକି ନା ବାତ୍ୟାର ନାମକରଣକୁ ନେଇ ସବୁବେଳେ ଲୋକଙ୍କ ମଧ୍ୟରେ ଉତ୍ସାହ ଥାଏ। ଆମେରିକାର ପାଣିପାଗ ସଂସ୍ଥା ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ସୂଚନା ଅନୁସାରେ ହେବାକୁ ଥିବା ବାତ୍ୟାର ନାଁ ମୋଚା ରହିବ। ମୋଚା ହେଉଛି ୟେମେନର ପ୍ରମୁଖ ବନ୍ଦର ନଗରୀ। ୟେମେନର ବଡ଼ ବନ୍ଦର ନାଁ ଅନୁସାରେ ଏଥର ବାତ୍ୟାର ନାମକରଣ କରାଯାଇଛି। ଆରବ ସାଗର, ବଙ୍ଗୋପସାଗର ଓ ଭାରତ ମହାସାଗରରେ ବାତ୍ୟା ହେଲେ ଏହାର ନାମକରଣ ଦିଆଯାଇଥାଏ। ତେବେ ଦର୍ଶକ ବନ୍ଧୁ, ବାତ୍ୟାର ନାମକରଣ କିଏ କରନ୍ତି, କେଉଁ ଦେଶମାନେ ଦେଇଥାନ୍ତି ଏବଂ ଏହାର ନାଁ କିପରି ହୋଇଥାଏ, ନାମକରଣ କରାଯାଏ, ତାହା ଆସନ୍ତୁ ଜାଣିବା। ପ୍ରତ୍ୟେକ ବାତ୍ୟାର ପୃଥକ ନାମକରଣ କରାଯାଇଥାଏ। ପ୍ରଥମ କଥା ହେଉଛି, ଯଦି ବାତ୍ୟାର ବେଗ ଘଣ୍ଟା ପ୍ରତି 34 ନଟିକାଲ ମାଇଲ୍ସ ରହିଥାଏ ତେବେ ଏହାର ନାମକରଣ କରାଯାଇଥାଏ। ସାଧାରଣତଃ ବାତ୍ୟାକୁ ସହଜରେ ଜାଣିବା ପାଇଁ ଏଭଳି ନାଁ ଦିଆଯାଇଥାଏ। ମିଡିଆ ବିପର୍ଯ୍ୟୟ ପରିଚାଳନା ଟିମ୍, ପାଣିପାଗ ବିଜ୍ଞାନୀଙ୍କ ସୁବିଧା ପାଇଁ ଏଭଳି ନାମକରଣ କରାଯିବା ବ୍ୟବସ୍ଥା ରହିଛି। ନିର୍ଦ୍ଦିଷ୍ଟ ଦେଶର ରାଜନୀତି, ପବ୍ଲିକ, ଧର୍ମକୁ ଆଧାର କରି ଏଭଳି ନାମକରଣ ହୋଇଥାଏ। ତେବେ ଏହି ନାମକରଣ ପୁନରାବୃତ୍ତି ଯଦି ନ ହୁଏ ସେଥିପ୍ରତି ବି ଧ୍ୟାନ ଦିଆଯାଇଥାଏ। ସାମୁଦ୍ରିକ ଝଡ଼ ନାମକରଣ କରିବା ଦାୟିତ୍ୱ 13ଟି ଦେଶ ପାଖରେ ରହିଛି। ଏକ ବ୍ୟବସ୍ଥିତ ପ୍ରକ୍ରିୟା ମାଧ୍ୟମରେ ବାତ୍ୟାର ନାମକରଣ କରାଯାଇଥାଏ। ବିଶ୍ୱ ପାଣିପାଗ ବିଜ୍ଞାନ ସଂଗଠନ ଅଧୀନରେ ବିଶ୍ୱରେ ଅବସ୍ଥିତ ଚେତାବନୀ କେନ୍ଦ୍ର ପକ୍ଷରୁ ବାତ୍ୟାର ନାମକରଣ କରାଯାଇଥାଏ। ଯେଉଁ ଦେଶରେ ଘୂର୍ଣ୍ଣିବଳୟ ପ୍ରଭାବ ଅନୁଭୂତ ହେବାର ସମ୍ଭାବନା ରହିଥାଏ, ସେହି ଦେଶ ବାତ୍ୟାର ନାମକରଣ କରିଥାଏ। ସାମୁଦ୍ରିକ ଝଡ଼ର ନାମକରଣ କରିବା ଦାୟିତ୍ୱରେ ରହିଥିବା ଦେଶ ହେଉଛନ୍ତି Bharat, Bangladesh, Pakistan, Myanmar, Oman, Iran, Maldives, Sri Lanka, Thailand, Saudi Arab, Qatar, Yemen, UAE। 2000 ମସିହାରୁ ଏହି ନାମକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ଦେଶ ସେମାନଙ୍କ ପାଳି ଅନୁସାରେ ବାତ୍ୟାର ନାମକରଣ କରିଥାନ୍ତି। ବର୍ଣ୍ଣମାଳା ଅନୁଯାୟୀ ଏହି ଦେଶକୁ ବାତ୍ୟାର ନାମକରଣ କରିବାର ଦାୟିତ୍ୱ ମିଳିଥାଏ ବା ସୁଯୋଗ ମିଳିଥାଏ। ଓଡ଼ିଶାରେ ଫାଇଲିନ୍, ହୁଡୁହୁଡ, ତିତଲି, ଫନି, ଅମ୍ଫାନ ଭଳି ବାତ୍ୟା ତାର ଉଗ୍ର ରୂପ ଦେଖାଇ ସାରିଛି। ସେପଟେ ସମ୍ଭାବ୍ୟ ବାତ୍ୟାକୁ ନେଇ ଜାରି ହେଲାଣି ସତର୍କତା। ମେ 9ରେ ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା ସୃଷ୍ଟି ହେବା ନେଇ ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି। 6ରେ ଘୂର୍ଣ୍ଣିବଳୟ, 7ରେ ଲଘୁଚାପର ରୂପ ନେବା ନେଇ ସମ୍ଭାବନା ରହିଛି। ମେ 8 ତାରିଖରେ ଲଘୁଚାପ ଅବପାତରେ ପରିଣତ ହେବା ପରେ 9ରେ ବାତ୍ୟାରେ ପରିଣତ ହେବା ନେଇ ଅନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ। ଯଦି ଲଘୁଚାପ ବାତ୍ୟାର ରୂପ ନିଏ ତେବେ କ'ଣ ରହିବ ଏହାର ନାଁ? ସେପଟେ ବାତ୍ୟାର ଗତିବିଧି ଲଘୁଚାପ ସ୍ପଷ୍ଟ ହେବା ପରେ ହିଁ ଜଣାପଡ଼ିବ। ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆମର ଏହି ଖବର ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।